ଆଜ୍ଞା, ମାରିଲେ ମତେ ମାରୁଛ କଣ? ଆଜ୍ଞା, ମାରୁଛ କଣ? ମତେ ମାରୁଛ କଣ? ଖାଲି ଗୋଟେ
ପୋଲିସ ଲୋକାଭିମୁଖୀ ହେବା କଥା ସରକାର କହୁଛନ୍ତି। ଲୋକଙ୍କୁ ଠିକ୍ ଭାବେ ସେବା ଯୋଗାଇବ ପୋଲିସ। 5T ଆଉ ମୋ ସରକାର ରାଜ୍ୟରେ ଯେବେଠୁ ଲାଗୁ କରାଗଲା, ସେବେଠୁ ଏସବୁ କଥା କୁହାଯାଉଛି। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ 5T ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଗାଁର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଆସିଥିବା ଯୁବକଙ୍କୁ ପୋଲିସ ଧକ୍କା ମାରି ପୋଲିସ ଭ୍ୟାନରେ ବସାଇ ନେଇଗଲେ ଥାନାକୁ। ଏଭଳି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଚାଲୁଥିବା ବେଳେ ବାଟଗାଁ ପଞ୍ଚାୟତ ଗୋଡ଼ିସାହିର ଯୁବକ ଜଣଙ୍କ ତାଙ୍କ ଗାଁକୁ ରାସ୍ତା ନଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣଙ୍କ ବଡ଼ ପାଟି କରି ଅଭିଯୋଗ ଜଣାଇବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ଯୁବକଙ୍କୁ ଟାଣି ଆଣିବା ସହ ଧକ୍କା ମାରି ଭ୍ୟାନରେ ବସାଇ ଥାନାକୁ ନେଇଯାଇଛନ୍ତି। ତେବେ ସରକାର ପୋଲିସ ବିଭାଗକୁ 5T ଅଧୀନକୁ ଆଣି ଲୋକମାନଙ୍କୁ ସେବା ଯୋଗାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ କଙ୍କଡ଼ାହାଡ଼ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସେପଟେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କିନ୍ତୁ ବାପା, ଆମେ ମାରିବା ପାଟି ନୁହଁ, ଜାଣିଲ କି? କିନ୍ତୁ ଆପଣ ଯିବେ, ଯୋଉ ପରିକା ପରିସ୍ଥିତିରେ ଆମ ପିଲା ଛୁଆ ଆସୁଛନ୍ତି ସ୍କୁଲକୁ, ମାନେ ଆପଣ ବି ଫିଲ୍ଡ କରିପାରିବେ ନାହିଁ। ଯୋଉ କାଦୁଅ ପାଣିରେ, ଯୋଉ ମାଟି ଘର, ଯୋଉ ଆଣ୍ଠେ ଲେଖେ ହେଇଛି, ଆପଣ ଚାଲନ୍ତୁ ଗୋଟିଏ ଥର ଦେଖିବେ, ତାପରେ ଆସିବେ। ସେଇଟା କହିବା ଯେ ଠିକ। ଆପଣ ଥାନା ନେବେ, ବାଟି ଦେବେ, ସେଇଟା କିନ୍ତୁ ଆପଣଙ୍କର କ୍ରୋଧ ନୁହଁ। ସେଇଟା କିନ୍ତୁ ଆପଣଙ୍କର କ୍ରୋଧ ନୁହଁ। ଖାଲି ଜଣକୁ ବାଡ଼େଇ ଦେବା, ପିଟି ଦେବା, ଗୋଟେ ଷଣ୍ଢଟା ଗୋଟେ କୁକୁର କହିବ, ପିଲା ତାଳି ମାରୁ, ମାରିଦେବୁ କି ଆମେ? କିନ୍ତୁ ଆମେ ମାରିବୁ ନାହିଁ ଥାରେ। ବାଟ ଗୋଡ଼ି ସାଇ, ବାଟ ଗାଁ ଗୋଡ଼ି ସାଇ। ଆପଣ କଲେକ୍ଟର ନେଇକି ଯିବେ।
କଣ ଅସୁବିଧା ହେଇଛି ତମର?
ଆଜ୍ଞା, ଯୋଉ ଛୁଆ ପିଲା ଆମେ ଆସିଲା ବେଳକୁ, ଆଜ୍ଞା।
ମ୍ୟାଡାମ, ଗୋଟେ ମିନିଟ୍।
ଆଜ୍ଞା, ତ ପିଲାଟା ଆସିଲା ବେଳକୁ ମାନେ ରାସ୍ତାଟା ଆମର ଖାଲ ଢିମା ହେଇକିରି ଅଛି। ବାଟଗାଁ ଗୋଡ଼ି ସାହି ବୋଲି ଗୋଟେ ବସ୍ତି ଅଛି ଆଜ୍ଞା, କିନ୍ତୁ ସେଇଟା କିନ୍ତୁ ତାକୁ ଇଏ କରୁନାହାନ୍ତି। ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ବହୁତ ଆମ ଗାଁକୁ ଆଜ୍ଞା ଯୋଉ ଚାଉଳ ଢିମା ଫିମା ସବୁ ସେଥିରେ ଯାଉଛି ଆଜ୍ଞା। କିନ୍ତୁ ସେଇଟା ଆଜ୍ଞା ଟିକେ ଦେଖିବେ ଆଜ୍ଞା, ଜାଣିଲ କି ଆଜ୍ଞା? ମାରିଲେ ମତେ ମାରୁଛ କଣ ଆଜ୍ଞା? ମାରୁଛ କଣ? ମତେ ମାରୁଛ କଣ? ଖାଲି ଗୋଟେ ଖାଲି ଚାକିରି କରିବ।